ଲାଗୁଛି। ଏ କିଏ କୋଉଠି ଅଛ ରେ? ଏ ବଞ୍ଚାଅ ବଞ୍ଚାଅ, ମୋ ବାପାକୁ ଭୂତ ଖାଇ ଦଉଛି। ଏ ନେଉଳ ଭାଇ, ନେଉଳ ଭାଇ, କୁଆଡେ ଗଲୁ? ନେଉଳ ଭାଇ!
ଆରେ ମୁଁ ପରା ତୋ ପାଖରେ ଛିଡା ହେଇଛି, ମତେ କଣ ପାଇଁ ଡାକୁଛୁ? ଆରେ ମାର ମାର ମାର, ପଥର ମାର ରେ। ଏ, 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 ଏ।
ଆରେ କିଏ ତୁ? ଆମ ଗାଁକୁ କେମିତି ଆସିଲୁ? କାକାଙ୍କୁ ଛାଡ଼ି ଦେ କହୁଛି, ନହେଲେ।
ମୁଁ ଗୋଟେ ନରଭକ୍ଷୀ ପ୍ରେତାତ୍ମା। ତମେ ପିଲା ଗୁଡାକ ମୋର କିଛି କରିପାରିବନି। ମୁଁ ପୂର୍ବ ଜନ୍ମରେ ଗୋଟେ ବ୍ରାହ୍ମଣ ଥିଲି। ସେଇ ସମୟରେ ଆମ ରାଜା ବହୁତ ଅତ୍ୟାଚାର କରୁଥିଲେ। ମୁଁ ଥରେ ଫସଲ କର ନ ଦେଇ ପାରିବାରୁ ସୈନ୍ୟ ପଠେଇ ସେ ମୋ ଘରେ ନିଆଁ ଲଗେଇ ମୋ ସହ ମୋ ପରିବାରକୁ ମାରିଦେଲେ। ତାଠାରୁ ପ୍ରତିଶୋଧ ନବା ପାଇଁ ମୁଁ ଅତୃପ୍ତ ଆତ୍ମା ହେଇଗଲି।
ଆରେ ହଜାରେ ବର୍ଷ ତଳେ ତମ ରାଜା ତମକୁ ମାରିଥିଲେ। ସେ ନିଜେ ମରିକି ତାଙ୍କ ବଂଶ ବି ମରିଯିବଣି, ଆଉ ତା ପାଇଁ ତମେ ଆମକୁ ମାରିବାକୁ ଚାହୁଁଛ? ଭଲ ଆଉ।
ମୁଁ ତ ସେ ରାଜାକୁ ମାରି ଦେଇଥାନ୍ତି, ହେଲେ ଗୋଟେ ତାନ୍ତ୍ରିକ ପାଇଁ ତାକୁ ମାରି ପାରିଲିନି। ସେ ମତେ ମନ୍ତ୍ର ବଳରେ ବୋତଲରେ ବନ୍ଦୀ କରି ସମୁଦ୍ରକୁ ଫିଙ୍ଗିଦେଲା। ତା ପୁଣି କିଛି ସ୍ୱର୍ଣ୍ଣ ମୁଦ୍ରା ପାଇଁ। ଛାଡ଼ିବିନି, ସବୁ ମଣିଷ ମାନଙ୍କୁ ମୁଁ ମାରିଦେବି।
ତମେ ପରା କହିଲ ତମେ ଗୋଟେ ବ୍ରାହ୍ମଣ। ବ୍ରାହ୍ମଣ ହେଇକି ମିଛ କଥା କେମିତି କହୁଛ? ଆମେ ତ କେବେ ଶୁଣିନୁ କି ଦେଖିନୁ ଯେ କୋଉ ମଣିଷ ଆଉ ଗୋଟେ ମଣିଷକୁ ବୋତଲ ଭିତରେ ଭର୍ତ୍ତି କରିକି ରଖିବ।
ହଁ ପରା, ଖାଲି ମିଛ କଥା ଗୁଡାକ କହୁଛ। କିଏ କଣ ବୋତଲରେ କେବେ ରହିପାରିବ?
ମୁଁ ମିଛ କହୁନି। ମୁଁ ସେଇ ବୋତଲ ଭିତରେ ହଜାର ବର୍ଷ ହେଲା ବନ୍ଦୀ ହେଇକି ଥିଲି।
ଅସମ୍ଭବ, ତମେ ତ ଏତେ ବଡ ଆଉ ଏ ବୋତଲଟା ତ ପୁରା ଛୋଟ, ତମେ ତା ଭିତରେ କେମିତି ରହିବ କହିଲ? ବେକାର କଥା ଗୁଡା କହୁଛ ଖାଲି।
ନା, ମୁଁ ମିଛ କହୁନି। ମୁଁ ସେ ବୋତଲ ଭିତରେ ହିଁ ବନ୍ଦୀ ଥିଲି। ସେଥିରେ ଏତେ ଦିନ ରହି ମୁଁ ଜିନିଷ ଅନୁସାରେ ଆକାର ନେଇପାରିବା ଶକ୍ତି ବି ମିଳିଯାଇଛି ମତେ।
ନା ନା, ଆମେ ଜମା ମାନିବୁନି। ଏଇଟା କି ପ୍ରକାର କଥା? ଆମେ ଛୋଟ ପିଲା ବୋଲି ଆମକୁ ଭୂତ କହିକି ବୋତଲ ଦଉଛ? ଆମେ ଏମିତି କେବେ ଦେଖିନୁ। ଗୋଟେ 6 ଫୁଟିଆ ଲୋକ 6 ଇଞ୍ଚିଆ ବୋତଲରେ କେମିତି ରହିବ? ହଁ, ତମେ ଯଦି ତମ କଥା ପ୍ରମାଣ କରିଦବ ତାହେଲେ ଆମେ ହିଁ ବିଶ୍ୱାସ କରିବୁ।
ହଉ ହଉ, ଶୁଣ, ତମେ ତ ଆମକୁ ମାରିଦବ ବୋଲି କହୁଛ, ତା ପୂର୍ବରୁ ଗୋଟେ ଡେମୋଟେ ଦେଖେଇ ଦିଅ, ଆମେ ଶାନ୍ତିରେ ମରିପାରିବୁ।
ଦେଖିବ ତ? ହଉ ଦେଖ ତାହେଲେ। ମୋ ସାଙ୍ଗରେ ବାଜି ଲଗାଉଛ, ହାରିଯିବ ରେ, ତମେ ମାନେ ହାରିଯିବ।
ବଂଶୀ କାକା, ଏଇ ବୋତଲ ନେଇ ନଈ ମଝିକୁ ଫିଙ୍ଗି ଦିଅ।
ହଉ ଦେ ଦେ, ଆରେ ଜଲ୍ଦି ଦେ। ସବୁ ନାଟ ଏଇ ବୋତଲରୁ ହେଇଛି। ଆଜି ତମ ତିନି ଜଣଙ୍କ ପାଇଁ ମୋ ଜୀବନ ବଞ୍ଚିଗଲା ରେ ପିଲାମାନେ।